ଜୀବନ କ'ଣ ଏତେ ଶସ୍ତା? କେଇ ମିନିଟ୍ର ଖୁସି ପାଇଁ ଆମେ ନିଜର ମୂଲ୍ୟବାନ ଜୀବନକୁ ବି ବାଜି ଲଗାଇବାକୁ ପଛାଉନାହୁଁ। ଟିକେ ବି ଚିନ୍ତା କରୁନାହୁଁ, ଆମ ପଛରେ ଆମ ପରିବାର ଅଛି, ଯଦି କ'ଣ ହୁଏ ତେବେ ସେମାନଙ୍କ ଉପରେ କ'ଣ ବିତିବ। ତେବେ ଦର୍ଶକ ବନ୍ଧୁ, ଆଜିକାଲି ସବୁଠି ସମସ୍ତଙ୍କୁ ଘାରିଛି ରିଲ୍ସ ନିଶା। ସୋସିଆଲ ମିଡିଆରେ ଲାଇକ୍ ଏବଂ ଫଲୋଅର୍ସ ପାଇଁ ଲୋକେ ପାଗଳ ଭଳି ହେଉଛନ୍ତି। ଖାସ୍ କରି ଏହି ଲୋଭରେ କିଛି ଯୁବପିଢ଼ି ବହୁମୂଲ୍ୟ ଜୀବନ ବି ବାଜି ଲଗାଇ ଦେଉଛନ୍ତି, ଆଉ କିଛି ଅକାଳରେ ଜୀବନ ବି ହାରୁଛନ୍ତି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ସବିରା ଷ୍ଟେସନରେ। ଯାତ୍ରାପାର୍ଟିର ଡ୍ୟାନ୍ସର ଭାବେ କାମ କରୁଥିବା ଜଣେ ଯୁବକଙ୍କୁ ଟ୍ରେନ୍ ସମ୍ମୁଖରେ ରିଲ୍ସ କରିବା ପଡ଼ିଛି ମହଙ୍ଗା। ରିଲ୍ସ କରୁଥିବା ବେଳେ ଟ୍ରେନ୍ ଦୁର୍ଘଟଣାରେ ଚାଲିଯାଇଛି ତାଙ୍କ ଜୀବନ। ସବିରା ଷ୍ଟେସନଠାରୁ 200 ମିଟର ଦୂରରେ ଏଭଳି ଦୁଃଖଦ ଘଟଣା ଏବେ ସବୁଠି ଚର୍ଚ୍ଚା। ସୂଚନା ମୁତାବକ, ନିକଟସ୍ଥ ଗ୍ରାମରେ ଯୁବକମାନଙ୍କ ଦ୍ୱାରା ଆୟୋଜିତ ନାଟକରେ ଭାଗ ନେବାକୁ ଭଦ୍ରକ ବାଣିତିଆ ଗ୍ରାମର 30 ବର୍ଷୀୟ ଅକ୍ଷୟ ପାତ୍ର ଗତ କିଛିଦିନ ହେଲା ସେହି ଗ୍ରାମରେ ଆସି ରହୁଥିଲେ। ଗତକାଲି ଅପରାହ୍ନରେ ଅକ୍ଷୟଙ୍କ ସହିତ 4ରୁ 5 ଜଣ ଯୁବକ ମିଶି ରିଲ୍ସ ସୁଟିଂ ପାଇଁ ସବିରା ଷ୍ଟେସନକୁ ଆସିଥିଲେ। ତେବେ ସବିରା ଷ୍ଟେସନରୁ 200 ମିଟର ଦୂରରେ ବାଲେଶ୍ୱର ଭଦ୍ରକ ଅପଲାଇନରେ ଅକ୍ଷୟ ଏକ ଚଳନ୍ତା ଟ୍ରେନ୍ ସମ୍ମୁଖରେ ରିଲ୍ସ ସୁଟିଂ କରୁଥିଲେ। ଏହି ସମୟରେ ପଛପଟୁ ଦ୍ରୁତଗତିରେ ଏକ ଯାତ୍ରୀବାହୀ ଟ୍ରେନ୍ ଆସି ଅକ୍ଷୟଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ଅକ୍ଷୟ ମୃତ୍ୟୁବରଣ କରିଥିଲେ। ଏହି ଘଟଣା ପ୍ରଚାରିତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଅକ୍ଷୟଙ୍କୁ ହରାଇ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ପରିବାର ସଦସ୍ୟ। ସୋରରୁ କୈଳାସ ଚନ୍ଦ୍ର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।